ଦେଖନ୍, ଆମେ ଯେନ୍ ମନ୍ଦିରରେ ରହୁଛୁ, ତ ମନ୍ଦିରର ପୂଜକ ଆମର ସାଙ୍ଗେ ଅଛନ୍। ତ ଯେନ୍ ନଅ ଦେବୀଙ୍କର ପୂଜା ହେସି, କିନ୍ କିନ୍ ଦେବୀକେ ଆଜି କିନ୍ କିନ୍ ରୂପରେ ଏଇଟା ପୂଜା ହେସି, ସେ ଉପରେ ଆମେ ପଚାରମା। ଆଜି ଯେନ୍ ପୂଜା ହଉଛେ ନଅ ଦେବୀର, ତା କିନ୍ କିନ୍ ଦେବୀକେ ଆପଣ ଆଜି ପୂଜା କରୁଛନ୍, କିନ୍ ହିସାବରେ ଏଇଟା ନଅ ଦେବୀର ପୂଜା ହେସି?
हाँ, जय माता दी। नवरात्र पावन पर्व की सभी को बधाई हो, हार्दिक बधाई। ये नौ कन्याओं की जब नौ दुर्गा पूजा करते हैं नवरात्रि में, 9 दिवस में, तो नौ कन्याओं की पूजा करना पड़ता है, क्योंकि पूजा नौ कन्याओं की पूजा करने से आपके पूजन में पूर्णता आती है। और देवी भागवत में कहा गया है कि भगवती धन धान से परिपूर्ण करती है, आपकी इच्छाओं को पूर्ति करती है। तो उसमें 2 साल की जो कन्या है, 2 साल से 10 साल, रोहिणी, कल्याणी, सुभद्रा, उनके अलग अलग काम हैं, दुर्गा। तो ऐसे करके नौ कन्याओं की पूजा, साथ में एक भैरव होते हैं, जो 8 वर्ष के बालक होते हैं वो भैरव, तो उनकी भी साथ में पूजा की जाती है। वैसे भी पार्श्व देवता में भगवती की जब स्थापना होती है तो हनुमान जी रहते हैं और भैरव जी रहते हैं। तो जो कन्याओं की पूजा होती है 2 साल से 10 साल के बीच में, ये समरसता का प्रतीक है। स्त्री जाति के लिए सम्मान का पर्व है, क्योंकि आदि शक्ति से जग विस्तारा, ये करुणामयी माँ है। भगवती जगदम्बा ये संदेश भी देती हैं कि लोग उनके जो संसार में चल रहा है वो पूज्य भाव रखें भगवती के प्रति, कन्याओं के प्रति। बोले जगदम्बा मैया की।
ଆଉ କିଛି ଭଗତ ବି ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା ଦେଖନ୍, ଆଜି ନଅ ଦେବୀଙ୍କର ଇନେ ଜୋରଦାର ଭାବରେ ପୂଜା ଚାଲିଛେ, ତ କାଣା ରହିଛେ ନବରାତ୍ରିର ମହତ୍ଵ ଯେ ନଅଟା ଦେବୀକେ ଇନ ଯେନ୍ ପୂଜା କରସନ୍ ଜୋରଦାର ଭାବରେ?
9 ଦିନ ପୂଜା କଲା ପରେ ନବଦେବୀକେ ଆମେ ନଅଟା ଝିଅକେ ନବ ଦେବୀଙ୍କ ରୂପରେ, ନବଦୁର୍ଗା ରୂପରେ ପୂଜା କରୁଛୁ। ଆରୁ ମନ ଯାହା ବିଶ୍ୱାସ ଅଛି ଯେ ନବଦେବୀଙ୍କର ପୂଜାରେ ସର୍ବସିଦ୍ଧି ଲାଭ ହେସି ଆରୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ସେଥିପାଇଁ ନବଦେବୀଙ୍କର ନବ ରୂପରେ ନବମ ଦିନରେ ପୂଜା କରାଯାଇସି।
ନିଶ୍ଚିତ ଭାବେ କାଣା କେନ୍ କେନ୍ ଦେବୀକେ କେନ୍ ହିସାବରେ ଉପାସନା କରି କରି ପୂଜା କରୁଛନ୍?
9 ଦିନକେ ନଅଟା ଦେବୀ ମାନକେ ଉପାସନା କରିକି ପୂଜା ହେସି। ଫାର୍ଷ୍ଟ ଦିନ କୁମାରୀ କନ୍ୟା, ଏମିତି 9 ଦିନରେ ନଅଟା ଦେବୀଙ୍କ ନଅଟା ହିସାବରେ ସେମାନଙ୍କ ଅନ୍ନ ଭୋଗ ବ୍ୟବସ୍ଥା ବି, ପ୍ରସାଦ ବି ଅଲଗା ଅଲଗା ହିସାବରେ ପୂଜନ କରାଯାଇସି। ଆଉ 9 ଦିନ ଦିନ ସିଦ୍ଧିଦାତ୍ରୀ ଦେବୀଙ୍କୁ ପୂଜା ହୁଏ। ଆଜି 9 ଦିନ ସିଦ୍ଧିଦାତ୍ରୀଙ୍କୁ ପୂଜା କରି ନଅ କୁମାରୀ କନ୍ୟାକୁ ପୂଜା କରାଯାଏ। ଆଉ ଏଇଟା କଲା ପରେ ଆଉ ନବ ରାତ୍ରର ପୂର୍ଣ୍ଣାହୁତି ହୋଇଯାଏ। ତାପରେ ଆମେ ପୂର୍ଣ୍ଣାହୁତି ଦେଇଥାଉ। ପୂର୍ଣ୍ଣାହୁତି ଦେଲା ପରେ ନବରାତ୍ରି ଆମର ଶେଷ ହୋଇଯାଏ। ଆମେ ଏଠି ଇନ୍ଦ୍ରାବତୀର ବୈଷ୍ଣୋଦେବୀ ମନ୍ଦିର, ବୈଷ୍ଣୋଦେବୀ ପାଖରେ ଆମେ 9 ଦିନ ଦୀପ ଜାଲୁ, ଅଖଣ୍ଡ ଦୀପ ଜାଲୁ, ସନ୍ଧ୍ୟା ଆରତୀ ହୁଏ, ସବୁ ଚଣ୍ଡୀ ପାଠ ହୁଏ ଏଠି। ଆଉ ଏଠି ଆମେ 9 ଦିନ କଲା ପରେ ଆମେ ଏଠି ପୂର୍ଣ୍ଣାହୁତି ଦେମୁ। ଆଉ ଆଜିଠାରୁ ଆମେ ସରିଲା ପରେ ଆମେ ପୂର୍ଣ୍ଣାହୁତି ଦେଇକି ପ୍ରସାଦ ସେବନ କଲେ ଆମର 9 ଦିନ ନବରାତ୍ର ପୂର୍ଣ୍ଣ ହୁଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଇନେ ଗୋଟେ ଅଛେ ଯେ ଯେନ୍ମାନେ ନବରାତ୍ର କରିଥିସନ୍, ସେମାନେ ଯେନ୍ ସରଲା ଦିନ, ଶେଷ ଦିନ ନଅଟା ଦେବୀକେ ପୂଜା କରିଥିସନ୍, ନଅଟା ରୂପରେ ପୂଜା କରିଥିସନ୍, ଆଉ ତାପରେ ଯାଇକରି ସେ ଯେ ନବରାତ୍ରର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେଇଥିସି ବୋଲିକିରି ବିଶ୍ୱାସ ରହିଛି। କଳାହାଣ୍ଡି ଧରମଗଡ଼ ଇନ୍ଦ୍ରାବତୀ ମନ୍ଦିରନୁ ଇଙ୍ଗିତ ପଣ୍ଡା, OTV ଫି ଦିନ।